ପିଇସି, ଖାଇବା ଏଇଠିକି ନେଇ ଆସିଛି। ଆକ୍ଚୁଆଲି ଆଜି କାହାର ମୁଡ୍ ଭଲ ନାହିଁ, ସେଥିପାଇଁ କେହି ବି ଡାଇନିଂକୁ ଖାଇବା ପାଇଁ ଆସିଲେନି। ସୋ ଭାବିଲି ତମେ ରୁମ୍ରେ ଖାଇବ, ସେଥିପାଇଁ ମୁଁ ଏଇଠିକି ନେଇ ଆସିଛି।
କ'ଣ କହିଲୁ? ଏସବୁ ମୁଁ ଖାଇବି? ଆକ୍ଚୁଆଲି ମୋ ମନଟା ବହୁତ ଖୁସି ଅଛି ନା, ସେଇଥିପାଇଁ ମୋ ପାଇଁ ଖାଇବା ନେଇକି ପଳେଇ ଆସିଲୁ। ସମସ୍ତେ ତ ବହୁତ ବଡ଼ ବଡ଼ କଥା କହୁଥିଲ, ହେଲେ ସେଠି ସେ ମୁକ୍ତିର ମୁହଁ କେହି ବି ବନ୍ଦ କରିପାରିଲନି। ଏବେ ସେ ମୁଣ୍ଡ ଉପରେ ବସିଲାଣି, ତା କଥା ଅନୁସାରେ ସବୁ ଚାଲିଛି, ସମସ୍ତେ ତା କଥା ମାନୁଛନ୍ତି। ଆଉ ତୁ ବି ତା ଆଗରେ ଚୁପ୍ ହେଇଗଲୁ, ସମସ୍ତଙ୍କ ସାମ୍ନାରେ ତାକୁ ତୁ ଭୁଲ ମାଗିଲୁ।
ପିଇସି, ଯୋଉଠି ତମେ ତା ଆଗରେ ହାର ମାନିଗଲ, ସେଇଠି ମୁଁ କ'ଣ କରିପାରିଥାନ୍ତି? ତମେ ତ ନିଜେ ଦେଖିଲ ଆଦି କେମିତି ସମସ୍ତଙ୍କ ସାମ୍ନାରେ କହିଲେ ଯିଏ ବି ମୁକ୍ତିକୁ ଅସମ୍ମାନ କରିବ ଆଦି ତାକୁ ଛାଡ଼ିବେନି। ତାହେଲେ ମୁଁ କେମିତି କହିଥାନ୍ତି? ହଁ,
ତାହେଲେ ତୁ ଗୋଟେ କାମ କର ଶାଲିନୀ, ତୁ ନା ତୋ ଲଗେଜ ପ୍ୟାକ୍ କର ଆଉ ଏ ଘରୁ ବାହାରି ଯା। ଏମିତି ଅନେଇଛୁ କ'ଣ? ଆରେ ସେ ମୁକ୍ତି ଏ ଘରେ ଥିବା ଯାଏ ତତେ ଏ ଘରୁ ଭାଗ ତ ମିଳିବା ଦୂରର କଥା, ଏ ଘରେ ତତେ ଜାଗା ବି ମିଳିବନି। ତତେ ଏଠି କେବଳ ଚାକରାଣୀ ହେଇକି ରହିବାକୁ ପଡ଼ିବ। ଅବଶ୍ୟ ଏ ଜବ୍ଟା କିଛି ଖରାପ ନୁହେଁ ମ। ଆକ୍ଚୁଆଲି ତୋ ପାଇଁ ଏ ଜବ୍ଟା ନା ପୁରା ପରଫେକ୍ଟ ଅଛି। ଶୁଣ ଶାଲିନୀ, କାଲିଠୁ ଏ ଜବ୍ର ସାଲେରୀ କେତେ ସେଇଟା ମୁକ୍ତିରାଣୀଠୁ ବୁଝି ନେବୁ, ଆଉ ସେଇ ହିସାବରେ ସବୁ କାମ କରିବୁ, ବୁଝିପାରିଲୁ? ଯା ଏଠୁ, କହିଲି ପରା, ଯା ଏଠୁ। ଆଉଟ୍!
କ'ଣ ହେଲା ଶାଲିନୀ, ଆଣ୍ଟି ଖାଇଲେନି କି? କେମିତି ବି ଖାଇବେ, ସେ ମୁକ୍ତି କଥାରେ ତାଙ୍କ ପେଟ ପୁରି ଯାଇଛି ନା, ଆଉ ପେଟରେ ଜାଗା ଥିଲେ ସିନା ଖାଇବେ। ଏନିୱେଜ, ଆଜି ଯାହା ବି ହେଲା କିଛି ବି ଠିକ୍ ହେଲାନି। ଅବଶ୍ୟ ତମମାନଙ୍କ ଅବସ୍ଥା ଦେଖିକି ମୋତେ ନା ବହୁତ ବହୁତ ଖରାପ ଲାଗିଲା। ଶେଷରେ ତମକୁ ଆଉ ଆଣ୍ଟିକୁ ସେ ମୁକ୍ତି ହରେଇ ଦେଲା। ଲିଟରାଲି ପୁରା ସାର୍ପ ମାଇଣ୍ଡ ଅଛି ତାର। ଆଚ୍ଛା ଶାଲିନୀ, ଏବେ ନା ତମର ଗୋଟେ ଡ୍ୟୁଟି ହବ। କ'ଣ କହିଲ? ସେଇଟା ହଉଛି ସେଇ ରୋଷେଇ ଘର। ଭଲ ଭଲ ଡିଶ୍ ବନେଇବା ଶିଖେଇ ନିଅ, ମହାରାଣୀର ସେବା କରିବ। ନହେଲେ ଯଦି ସେ ମୁକ୍ତିର ମୁଣ୍ଡ ବିଗିଡ଼ି ଯାଏ, ତାହେଲେ ତମର ଏ ଘରୁ ସବୁଦିନ ପାଇଁ ଆଉଟ୍।
ଶାଲିନୀ, ମୋ ହାତ ଛାଡ଼।
ତମେ କ'ଣ ପାଗଳ ହେଇଯାଇଛ? ତମ ମୁଣ୍ଡ କ'ଣ କାମ କରୁନି? କହିଲି ପା, ମୋ ହାତ ଛାଡ଼, ଛାଡ଼ ମୋ ହାତ।
ମୋ ମନ ବି ଏମିତି ଜଳୁଥିଲା ଯେତେବେଳେ ତୁ ମତେ ଟଣ୍ଟ ମାରୁଥିଲୁ। ଯୋଉ ଲୋଭରେ ତୁ ଏ ଘରେ ପଡ଼ି ରହିଛୁ, ଯଦି ସେ ମୁକ୍ତି ମାଲିକାଣୀ ହେଇଯାଏ ନା, ତାହେଲେ ତତେ କିଛି ମିଳିବନି। କଟା ଘାରେ ଚୂନ ନ ଦେଇ ମୁଁ ଯାହା କହୁଛି ସେଇଟା ଶୁଣ। ଓହ, ତାପରେ ଯାଇ ସେ ମୁକ୍ତି ହାରିବ ଆଉ ଜିତ୍ ଆମର ହବ।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଏ ଜଙ୍ଗଲି ବିଲ୍ଲି ଶୋଇକି ରହିଲେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଫୋନଟା ସାଇଲେଣ୍ଟ କରିଦିଅ, ନହେଲେ ମିସ୍ ଚଟରପଟର ନିଦ ନଷ୍ଟ ହେଇଯିବ। ଆଜି ମୁକ୍ତିଙ୍କର ବର୍ଥଡେ, ହେଲେ ସେ ତ ମୋତେ ଆଚ୍ଛା, ଏତେ ବଡ଼ କଥା ସେ ମୋତେ କହିନାହାନ୍ତି। ନାଇଁ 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 ୟାର, ମୁଁ ବି କେଡ଼େ ବୋକା, ଷ୍ଟୁପିଡ୍। ଏ କଥା କ'ଣ କିଏ କାହାକୁ କେବେ କୁହେ କି? ଓକେ ଫାଇନ୍, ଠିକ୍ ଅଛି, ମୋତେ ଏବେ ୱିଶ୍ କରିବା ଦରକାର। ହ୍ୟାପି ନା ନା ନା, ଏମିତି କରିଦେଲେ ବହୁତ ନର୍ମାଲ ହେଇଯିବ। ଆଉ ଏ ଆଦିତ୍ୟ ଦାସ ଯଦି କେବେ କାହା ପାଇଁ କିଛି କରିବ, ତାହେଲେ ସେଟା ସ୍ପେଶାଲ ହେବା ଦରକାର। କ'ଣ ହେଇଛି? ଆଜି ବହୁତ ଖୁସି ଜଣାପଡ଼ୁଛ, କିଛି ଖାସ୍ ଦିନ କି?
ହଁ ମିଷ୍ଟର ଘମଣ୍ଡି ଦାନବ, ଆଜି
ମୁଁ କାହିଁ ୟାଙ୍କୁ କହିବି? ଦୁଷ୍ଟତନକ ଦିନଟା ମୋର ପୁରା ବେକାର କରିଦେବେ, ଜମାରୁ ବି କହିବିନି। ନାଇଁ, ସେମିତି କିଛି ନାହିଁ। ରିଧି ଗୋଟେ ଜୋକ୍ ମେସେଜ ପଠେଇଥିଲା ତ ସେଥିପାଇଁ ହସ ଲାଗିଲା।
ଆଚ୍ଛା, ରିଧି ଜୋକ୍ ମେସେଜ ବି ପଠାଉଛନ୍ତି?
ହଁ, ଜୋକ୍ଠୁ ବି ସ୍ପେଶାଲ।
କାହିଁକି, ଆଜି କିଛି ସ୍ପେଶାଲ ଡେ କି?
ନା ତ, ଟ୍ୟୁଜଡେ ଆଜି।
ଇଏ ତ ନିଜ ମୁହଁରେ ବି କିଛି କହୁନାହାନ୍ତି। ଭଲ ହେଲା, ମୁଁ ବି ୱିଶ୍ କରିବିନି। ସେ ଯଦି ନିଜ ଇଗୋରେ ରହୁଛନ୍ତି ନା, ମୁଁ ବି ମୋ ଇମେଜ୍ ରଖିବି। ସେଇଠି ଜୁସ୍ ପାଖରେ ମେଡ଼ିସିନ ଥୁଆ ହେଇଛି, ଖାଇଦେବ।
ମେଡିସିନ ଅଛି, ଖାଇଦିଅ। ଆଜି ମୋ ବର୍ଥଡେ ବୋଲି କେହି ବି ଜାଣିନାହାନ୍ତି, ଆଉ ଏ ଘମଣ୍ଡି ମୋତେ ୱିଶ୍ ନ କରିକି ଚାଲିଗଲେ। ଯଦି ମୋ ଗାଁରେ ଥାନ୍ତି ତାହେଲେ କେତେ ମଜା କରିଥାନ୍ତି। ସତରେ ମୁକ୍ତି, ଏ ସହରରେ ନା କିଛି ବି ନାହିଁ, କେବଳ ଏଇମାନଙ୍କ ଭଳିଆ ଘମଣ୍ଡି ଲୋକମାନେ ହିଁ ଭର୍ତ୍ତି ହେଇକି ଅଛନ୍ତି। ଇଏ କୁଆଡ଼େ ଓଡ଼ିଶାର ନମ୍ବର 1 ବିଜନେସମ୍ୟାନ୍, ହେଲେ ନିଜ ସ୍ତ୍ରୀର ଜନ୍ମଦିନ ମନେ ରଖିନାହାନ୍ତି। ଛାଡ଼ ମୁକ୍ତି, ତୋର ତ ଫଟା କପାଳ, ତତେ ନା ଏ ଘମଣ୍ଡି ପାଖରୁ କିଛି ମିଳିବନି, କେବଳ ରାଗ ହିଁ ମିଳିବ।
ଆଲୋ ମା ସୁନ୍ଦରୀ, ଆସିବାକୁ ଏତେ ଡେରି କଲୁ ଯେ? ହଁ ହଉ, ଆ ଆ ମା ବୋ।
ମୋ ବର୍ଥଡେ କଥା କ'ଣ କେହି ଜାଣିନାହାନ୍ତି? କେହି ବି ମୋତେ ୱିଶ୍ କରୁନାହାନ୍ତି।
ଆଲୋ ମା, କ'ଣ ହେଇଛି? ତୋ ମୁହଁ ଏମିତି ଶୁଖି ଯାଇଛି।
ନାଇଁ ଜେଜେମା, ସେମିତି କିଛି ନାହିଁ।
ମାରେ, କ'ଣ ହେଇଛି ସୁନ୍ଦରୀ? ତୋ ଦେହ ଭଲ ନାହିଁ କି?
ନାଇଁ ଜେଜେମା, ମୁଣ୍ଡଟା ଟିକେ ବୁଲେଇ ଦଉଛି, ଆଉ ସକାଳୁ ଦୁଇଥର ବାନ୍ତି ବି ହେଲାଣି।
ଡାକ୍ତର ବାବୁଙ୍କ ପାଖକୁ ଯିବା?
ନାଇଁ ଜେଜେମା, ବେଶୀ କିଛି ହେଇନି।
ହଉ ଠିକ୍ ଅଛି, ଚାଲ ଉପରକୁ ଚାଲ।
ଉପରକୁ କାହିଁକି ଯିବା?
ଆରେ ରେଷ୍ଟ କରିବ, ଠିକରେ ଶୋଇନ ସେଥିପାଇଁ ଏମିତି ହେଉଥିବ। ଚାଲ ଉପରକୁ ଆସ ଆସ।
ଆରେ ବାह, ସକାଳୁ ସକାଳୁ ଖୁସି ଖବର।
ଶାଲିନୀ, କ'ଣ କହିବାକୁ ଚାହୁଁଛୁ ତୁ? ହଁ, ସୁନ୍ଦରୀର ଦେହ ଭଲ ନାହିଁ, ବାନ୍ତି ହେଉଛି, ତତେ ଭାରି ଖୁସି ଲାଗୁଛି ନୁହେଁ?
ଜେଜେମା, କେବଳ ମୁଁ ନୁହେଁ, ସମସ୍ତେ ଏବେ ଖୁସି ହେବେ। କାହିଁକି ନା ଜେଜେମା, ତମେ ଯାହା ଚାହୁଁଥିଲ ଆଦି ଆଉ ମୁକ୍ତି ତମ ସେ ଇଚ୍ଛା ପୂରଣ କରିଛନ୍ତି। ଆଉ ଜେଜେମା ଜାଣିଛନ୍ତି ନା, ଆଦି ଆଉ ମୁକ୍ତି ପ୍ୟାରେଣ୍ଟସ୍ ହେବାକୁ ଯାଉଛନ୍ତି।
ହେଲେ ଏଇଟା କେମିତି ସମ୍ଭବ?
କାହିଁକି ସମ୍ଭବ ନୁହେଁ ପିଇସି ନାନୀ? ସେମାନଙ୍କ ବାହାଘରକୁ ଏତେ ଦିନ ହେଇଗଲାଣି, ଏବେ ତ ସେମାନେ ଏ ଘରର ଖୁସି କଥା ଚିନ୍ତା କରିବା କଥା। ମୋତେ ବି ଠିକ୍ ସେଇଆ ଲାଗୁଛି, ଏ ଘରକୁ ସେଇ ଖୁସି ଖବର ହିଁ ଆସିଛି। ପିଇସି ନାନୀ, ତମେ ଜମାରୁ ବି ଆଡ଼ୁ ସାଡ଼ୁ ଚିନ୍ତା କରନି, ହେଲା? ବରଂ ତମେ ଖୁସି ହୁଅ।
ଧନ, ତୁ ବି ଜାଣିଛୁ ନା ଆଦି ବାବା ସୁନ୍ଦରୀ ଭିତରେ
ଭଲ ପାଇବା ଅଛି ଜେଜେମା, ଆମେ ବି ଦେଖିଛେ ଜେଜେମା। ବାସ୍ ଝଗଡ଼ା ଅଲଗା କଥା ଆଉ ରାଗରୁଷା ଅଲଗା କଥା। ଆଉ ମୋତେ ବି ଲାଗୁଛି ଶାଲିନୀ ଆଉ ପିଇସି ନାନୀ ଠିକ୍ କହୁଛନ୍ତି।
ତାହେଲେ ତ ଆମେମାନେ ସମସ୍ତେ ଖୁସି ମନେଇବା କଥା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ମୁକ୍ତି, କ'ଣ ହେଇଛି? ତମେ ଠିକ୍ ଅଛ ତ?
କିଛି ହେଇନି, ମୁଁ ପୁରାପୁରି ଠିକ୍ ଅଛି।
ଯଦି ଠିକ୍ ଅଛ ତାହେଲେ ବାନ୍ତି କ'ଣ ପାଇଁ ହେଉଛି? ଆଚ୍ଛା ଶୁଣ, ଗୋଟେ କାମ କର, ଚାଲ ଡକ୍ଟରଙ୍କ ପାଖକୁ ଯିବା, ଜଣାପଡ଼ିଯିବ କ'ଣ ହେଇଛି କ'ଣ ନାହିଁ।
ନାଇଁ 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 ନାଇଁ, ମୁଁ
ଏ ଶୁଣ ଶୁଣ, ତମର ସେ ଘର ଉପଚାର ଲେମ୍ବୁ ପାଣି ଟ୍ରିଟମେଣ୍ଟ ଚଳିବନି।
ନା ବାବା ନା, ମୁଁ ପୁଣି ଥରେ ଡକ୍ଟରଙ୍କ ପାଖକୁ ଯିବିନି। ଏଇ ଏବେ ଏବେ ତ ହସ୍ପିଟାଲରୁ ଆସିଛି, ଆଉ ସେଠିକି ଗଲେ ସେ ଏତେ ବଡ଼ ଇଞ୍ଜେକ୍ସନ ଫୋଡ଼ିଦେବେ, ମୋତେ ବହୁତ ଡର ଲାଗିବ। ମୁଁ ଯିବିନି।
ତମେ ଏମିତି କ'ଣ ପାଇଁ ଭାବୁଛ? ଡକ୍ଟରଙ୍କ ପାଖକୁ ଗଲେ କେବଳ ଇଞ୍ଜେକ୍ସନ ଲଗେଇବେ ବୋଲି? ଏମିତି ବି ହେଇପାରେ ଚେକ୍ କଲା ପରେ ମେଡ଼ିସିନ ଲେଖିପାରନ୍ତି।
ନା ନା ନା, ମୁଁ ଯିବିନି। ମୁଁ ଜାଣିଛି, ମୁଁ ସେଠିକି ଗଲା ପରେ ସିଏ ମୋତେ ଇଞ୍ଜେକ୍ସନ ଦେଇଦେବେ।
ଆଚ୍ଛା ହଉ ହେଲା, ପାଟି କରିବା ବନ୍ଦ କର। ଏଇଠି ତ ଆମେ ଚେକ୍ କରିପାରିବା ନା, ମୁଁ ଚେକ୍ କରିବି, ସେଇ ହିସାବରେ ଆମେ ଜାଣି ବି ପାରିବା କ'ଣ ହେଇଛି କ'ଣ ନାହିଁ।
ତମେ କେମିତି କରିବ?
ଆରେ ବସୁନ, କହିଲି ପରା ବସ ଏଇଠି।
ଇଏ କ'ଣ? ତମେ କ'ଣ କବୋର୍ଡ ଭିତରେ କ୍ଲିନିକ୍ ଖୋଲିକି ରଖିଛ ନା କ'ଣ? ନାଇଁ ନାଇଁ, ମୋ କହିବା କଥା ମାନେ ସ୍ପାଏ, ଗୋଇନ୍ଦା ବିଭାଗରେ ଯେମିତି ଜାସୁସ ମାନେ କାମ କରନ୍ତି, ତମେ ଆଉ ସେଇ ଡକ୍ଟର ନୁହଁ ତ?
ମୁକ୍ତି, ସବୁ କଥାରେ କ'ଣ ଚଟର ପଟର ହେବା ନିହାତି ଦରକାର କି? ତମ ଦେହ ଖରାପ ଅଛି ନା? ତାହେଲେ କିଛି ସମୟ ପାଇଁ ଟିକେ ଚୁପ୍ ହେଇକି ବସ।
ଆଚ୍ଛା, ମୁଁ ଏମିତି କ'ଣ କହିଦେଲି ଯେ ତମ ସହିତ ଏମିତି ରାଗିକି କଥାବାର୍ତ୍ତା କରୁଛ? ଆରେ କେତେବେଳେ ତ ଟିକେ ପ୍ୟାର ସେ କଥା ହୁଅ।
ମୋତେ ଚେକ୍ କରିବାକୁ ଦିଅ, ତମର ବିପି, ସୁଗର, ଫିଭର ଏସବୁ କ'ଣ ହେଇଛି ମୋତେ ଦେଖିବାକୁ ଦିଅ।
କ'ଣ? ଆରେ ସାମାନ୍ୟ ବାନ୍ତି ଟିକେ ହଉଛି, ସେଥିପାଇଁ ଏତେ ସବୁ ଚେକ୍ କରିବ?
ଏପଟେ ଦେଖ, ତମେ ଯଦି ମନା କରିବ ତାହେଲେ ଏଇଟା।
ମୁଁ କେତେବେଳେ ମନା କଲି ଯେ କର, ଚେକଅପ୍ କର, ହେଲେ ଏଇଟା ଟିକେ ଦୂରେଇକି ରଖ।
ମୁକ୍ତି, ମୁଁ କହିଲି ଏଠିକି ଦେଖ, ଆଉ ଏଇଟା ହେଉଛି ତମର ଫାଇନାଲ ଟ୍ରିଟମେଣ୍ଟ, ବୁଝିପାରିଲ ତମେ?
ଇଏ ଲାଲି, ମତେ ଗୋଟେ ସତ କଥା କହିଲ, ତମେ କ'ଣ କିଛି ଜାଣିପାରୁନ ନା ସବୁ ଜାଣୁଛ ନ ଜାଣିବାର ଅଭିନୟ କରୁଛ? ମତେ କୁହ।
ଛତୁଆ, ତମେ ଯାହା କହୁଛ ଆଉ ମୁଁ ଯାହା ଭାବୁଛି ଯଦି ସତ ହେଇଥାନ୍ତା ନା।
କେମିତି ହବନି ଜେଜେମା? ଆରେ ତମେ କ'ଣ ବୁଝିପାରୁନ? ଆରେ ଭାଇ ଆଉ ମୁକ୍ତିଙ୍କର ଆଗ ଅପେକ୍ଷା କେତେ ଅଣ୍ଡରଷ୍ଟାଣ୍ଡିଂ ବଢିଯାଇଛି। ଦି ଜଣ ଦି ଜଣଙ୍କୁ କେୟାର କରୁଛନ୍ତି, କଥା ସେୟାର କରୁଛନ୍ତି, ଆଉ କ'ଣ ଦରକାର?
ନାଇଁ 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 ନାଇଁ, ମତେ ଜମା ଲାଗୁନି ଏତେ ଜଲ୍ଦି।